କଟକ ଜିଲ୍ଲା ସାଲେପୁର ବ୍ଲକ ଉପାଧ୍ୟକ୍ଷ ଭାବରେ ତ୍ରିଲୋଚନପୁର ପଞ୍ଚାୟତର ସମିତି ସଭ୍ୟା ପୁଷ୍ପାଞ୍ଜଳି ବିଶ୍ୱାଳ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଶ୍ରୀମତୀ ବିଶ୍ୱାଳଙ୍କ ବିପକ୍ଷରେ ଅନ୍ୟ କେହି ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିନଥିବା ଫଳରେ ଶ୍ରୀମତୀ ବିଶ୍ୱାଳ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ମ୍ୟାଡ଼ାମ, ଆପଣ ନାଁ ଟିକେ କୁହନ୍ତୁ ଆଜ୍ଞା।
ଆପଣ ପରିଚୟ?
ଆପଣ ପରିଚୟ।
ପୁଷ୍ପାଞ୍ଜଳି ବିଶ୍ୱାଳ।
ଆଜି
ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତରୁ ନମିନି ପ୍ରାର୍ଥୀ ଭାବେ।
ଆପଣ ଆଜି ଭାଇସ୍ ଚେୟାରମ୍ୟାନ୍ ନିର୍ବାଚିତ ହେଲେ, କ'ଣ ରହିବ ଆଗାମୀ ଦିନରେ ଲୋକମାନଙ୍କ ପାଇଁ କାମ?
ମୁଁ ପ୍ରଥମେ ଏଇ ଶ୍ରେୟ ମୋର ବିଧାୟକ ମାନ୍ୟବର ପ୍ରଶାନ୍ତ ବେହେରା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରତାପ ସବୁ ଶ୍ରେୟ ଦେବାକୁ ଚାହିଁବି ଏବଂ ତାଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରିବି।
ଲୋକମାନଙ୍କ ପାଇଁ କ'ଣ କାର୍ଯ୍ୟକ୍ରମ କରିବେ ଆଗାମୀ ଦିନରେ ଆପଣ?
ଲୋକମାନଙ୍କ ପାଇଁ ସାଲେପୁର ବ୍ଲକର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟରେ ଆମର ସମସ୍ତ ସହଯୋଗ ରହିବ ଏବଂ ଆଜ୍ଞା?
ଆଦର୍ଶ ପଞ୍ଚାୟତ ସମିତି। ଆଦର୍ଶ ପଞ୍ଚାୟତ ସମିତି ଗଠନ।
କେମିତି ସାଲେପୁର ବ୍ଲକଟି ଗୋଟେ ଆଦର୍ଶ ବ୍ଲକ ଭାବରେ ବା ନମ୍ବର ୱାନ୍ ହୋଇ ଇଏ ହେବ, ସେଥିପାଇଁ ମୁଁ ଚେଷ୍ଟା କରିବି।
ଠିକ୍ ଅଛି।
ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।